କ'ଣ ପାଇଁ ସାବଧାନ ରହିବାର ଅଛି? କ'ଣ ପାଇଁ ପ୍ରଭୁ ସାବଧାନ ରହିବାର ଅଛି? ତୁମକୁ ପିତା, ପୁତ୍ର, ପବିତ୍ର ଆତ୍ମା ନାମରେ ତୁମର ବାପ୍ତିସ୍ମ ନେଇଗଲୁ, ସବୁବେଳେ ପ୍ରଭୁ ଭୋଜ ଖାଉଛୁ, ପ୍ରାର୍ଥନା ବସୁନୁ କି ପ୍ରଭୁ ବୋଲିକରି ତମେ ପଚାରି ପାର। ହାଲେଲୁୟା। ଡିମାଣ୍ଡ କରିପାର। ଆମେ ପ୍ରାର୍ଥନା ବସୁଛୁ, ସବୁ କରୁଛୁ ସିନା, ବାକ୍ୟ ଶୁଣୁନ ବାକ୍ୟ। ହାଲେଲୁୟା। ସେଥିପାଇଁ ପ୍ରଭୁ ଦୁଃଖ ହେଇକରି କହୁଛନ୍ତି, ତୁମେ ଯଦି ଏ ବାକ୍ୟ ଶୁଣିବ ନାହିଁ, ତୁମେ ଯଦି ସାବଧାନ ରହିବ ନାହିଁ, କିଏ ତୁମକୁ ରକ୍ଷା କରିବେ କହୁନ? ଆଁ, ମୁଁ କହିବି ତୁମମାନଙ୍କୁ, ତମେ ସେ ବାଟ ଦେଇକି ଯାଅ ନାହିଁ, ସେଠି ବାଘ ଜଗିଛି, ଆଁ, ତୁମମାନଙ୍କୁ ଖାଇଦେବ ବୋଲି କହିଲେ, ଏ ନାହିଁ କି ଜାଣିଛନ୍ତି ବୋଲେ, ସେ ବାଟ ରଖା ଯଦି ଯିବ ବୋଲେ, ଆଁ, ବାଘର ଆଗରେ ପଡ଼ିବ କି ନାହିଁ? ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ତୁମେମାନେ ସାବଧାନ ହେଇଥାଅ। ହାଲେଲୁୟା। କଣ ପାଇଁ ସାବଧାନ ହେଇଥାଅ? ସାରା ପୃଥିବୀ ଉପରକୁ, ସମଗ୍ର ପୃଥିବୀ ଉପରକୁ ପାନ୍ଦ ସ୍ୱରୂପେ ବିନାଶ ଆସୁଅଛି। ହାଲେଲୁୟା। ପୃଥିବୀ ଉପରକୁ, ସାରା ପୃଥିବୀର ନିବାସୀ ମାନଙ୍କ ଉପରକୁ ପାନ୍ଦ ବୋଲେ ଉରୁ ବୋଲେ କଣ କହିବେ ତମ ଭାଷାରେ? ହଁ, ପାନ୍ଦ ବୋଲେ ମାନେ ସମସ୍ୟା ଆସୁଛି, ଭୟଙ୍କର ରୋଗ ଆସିବ, ଭୟଙ୍କର ଯୁଦ୍ଧ ହେବ। ପଢ ମାଥିଉ ସୁସମାଚାର। ହଁ, ତୁମମାନେ ପଢିଲେ ଗୁଲୁଙ୍ଗୁଡ଼ାର ସେ ବ୍ୟାଖ୍ୟା କହିଥିଲି, ଆଉ ତୁମମାନେ ପଢିକରି ତାହା ବୁଝିବାକୁ ଚେଷ୍ଟା କର। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜାଗ୍ରତ ହେବା ପାଇଁ ପୂର୍ବରୁ ତୁମମାନଙ୍କୁ ଏସବୁ ବିଷୟ ଜଣାଉଛନ୍ତି।
ମାଥିଉ କେତେ?
26 ପର୍ବ, 24।
24, 24।
ତାର 21 ପଦରୁ ପଢ, 20 ପଦରୁ। କିନ୍ତୁ ତୁମମାନଙ୍କର ପଳାୟନ
କିନ୍ତୁ ତୁମମାନଙ୍କର ପଳାୟନ ଯେପରି ଶୀତକାଳରେ କିମ୍ବା ବିଶ୍ରାମ ବାରରେ ନ ଘଟେ, ଏଥିପାଇଁ ପ୍ରାର୍ଥନା କର। କାରଣ ଯେତେବେଳେ ଏପରି ମହାକ୍ଲେଶ
ସେତେବେଳେ, କାରଣ ସେତେବେଳେ
କାରଣ ସେତେବେଳେ ଏପରି ମହାକ୍ଲେଶ ଘଟିବ ଯେ ଜଗତର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଘଟି ନାହିଁ, ପୁଣି କେବେ ହେଁ ଘଟିବ ନାହିଁ।
ଯେ
ଆଉ ସେହି ସମୟ ଯେବେ ଊଣା କରାଯାଇ ନ ନଥାନ୍ତା, ତେବେ କୌଣସି ମର୍ତ୍ତ୍ୟ ପରିତ୍ରାଣ ପାଇନଥାନ୍ତି ପାଆନ୍ତ ନାହିଁ।
କରାଯାଇ ଥାନ୍ତା, ମର୍ତ୍ତ୍ୟ ପାହାନ୍ତା ନାହିଁ।
ମାତ୍ର ମନୋନୀତ ଲୋକଙ୍କ ସକାଶେ ସେହି ସମୟ ଊଣା କରାଯିବ।
କରାଯିବ। ହାଲେଲୁୟା। ଶୁଣନ୍ତୁ ମୋର ପ୍ରିୟ ଲୋକମାନେ, ଶୁଣନ୍ତୁ।
ଭୁଲ କରୁଛି।
ତୁମେମାନେ ଜାଗ୍ରତ ରହିବାକୁ ପ୍ରଭୁ ଯୀଶୁ ଲୂକଲିଖିତ ସୁସମାଚାରରେ କହିଲେ, ସର୍ବଦା ପ୍ରାର୍ଥନା କରି ଜାଗି ରୁହ ବୋଲି କହିଲେ। ହାଲେଲୁୟା। ପରୀକ୍ଷାରେ ଯେପରି ନ ପଡ଼, ସେଥିପାଇଁ ତୁମେ ସର୍ବଦା ପ୍ରାର୍ଥନା କରି ଜାଗି ରୁହ। ଆତ୍ମା ଇଚ୍ଛୁକ, କିନ୍ତୁ ଶରୀର ଦୁର୍ବଳ। ହାଲେଲୁୟା। ଆତ୍ମା ଇଚ୍ଛା କରିବ। ଆଜି ସକାଳ କେତେ ଜଣ ପ୍ରାର୍ଥନା କଲ? ଆଁ, ମତେ କେମିତି କହୁଥିଲେ କି 4ଟା ଦେଇଛି, ସ ସ ସ ବୋଲୁଛି। ନାଇଁ, ଅନ୍ଧାର ଖାଉଛି, ସ ସ ବୋଲୁଛି। ଆତ୍ମା କହୁଛି, ଉଠ ଆଣ୍ଠା, ଉଠ ଆଣ୍ଠା ବୋଲୁଛି। ଉଠିକିରି ଆଣ୍ଠେଇକି ପ୍ରାର୍ଥନା କରେ, ଆଜି ବିଶ୍ରାମ ବାର ଦିନ ଜାଣିନୁ କି ବୋଲି ଆତ୍ମା କହୁଛି। ବୁଝିଲ ନାଇଁ? ଆଜି ରବିବାର ଦିନ କୋଉ କୋଉ ବାକ୍ୟ କହିବ ପ୍ରଭୁଙ୍କୁ ପଚାର। ଆଁ, ଦୁଇଟା ଜାଗାରେ ଯିବ ତମେ, କୋଉ ବାକ୍ୟ କହିବ ପ୍ରଭୁଙ୍କୁ ପଚାର, ବିଶ୍ୱାସ ମାନେ କଣ ବୁଝେଇବ ପ୍ରଭୁଙ୍କୁ ପଚାର ବୋଲି ଆତ୍ମା କହୁଛି। ଶରୀର କଣ କହୁଛି? ଶୋଇତା, ରାତି 11ଟାରେ ଶୋଇଛୁ ନା, ଏବେ ଶୋଇତା ଶୋଇତା ବୋଲବ। ଆଁ, ହାତ ଗୋଡ଼ ଟିକେ ମଡ଼େ, ଏମିତି ଏମିତି ମଡ଼େ କହିବ ମନରେ, ତମର ମନକୁ ସେ କହିବ ସେମିତି। ବୁଝିଲ ନାଇଁ? ଆରାମସେ ଶୋ ଟିକେ, ସକାଳ ହେଇନାହିଁ ତା ବୋଲି କହିବ। ଆତ୍ମା ଇଚ୍ଛୁକ, ଶରୀର ଦୁର୍ବଳ। ଆଁ, ଯୀଶୁ କହୁଛନ୍ତି ଉଠ, ଶୈତାନ କହୁଛି ସ। ବୁଝିଲ କି ନାଇଁ? ହେଲେ କାହାର କଥା ମାନିବ? ହାଲେଲୁୟା। ଆମ୍ବ ବେଣ୍ଟ ଯିବାର ଅଛି ବୋଲେ ଦୁଇଟା ରୁଟି ଯିବ। ହଁ, ଆଜି ଆଉ କି ଆରାମସେ ସ ବୋଲ କହିଲେ ଆରାମସେ ଶୋଇଦେବୁ। ହଁ, ବୁଝିପାରିଲ କି ନାଇଁ? ପ୍ରାର୍ଥନା କର ବୋଲେ, ହଁ, ଶୋଇତା ଶୋଇତା ବୋଲବୁ। କିନ୍ତୁ ଅଲଗା କଣ କାମ ଥିଲେ ମାତ୍ର ରାତି 2ଟାରେ ମିଶା ଉଠିବୁ, ଘଣ୍ଟାରେ ମିଶା ଉଠିବୁ, 3ଟାରେ ମିଶା ଉଠିବୁ। ଆଁ, କେ ନ କହୁନ ଏକା।
ଆମର ଚିନୁ ନାଇଁ କି? ଶୁଣ ଶୁଣ, ଡ୍ରାଇଭର ଲାଇସେନ୍ସ ପାଇଁ ଗଲା, ଗଜପତି ଯିବାର ଅଛି ଆଜ୍ଞା ତାଙ୍କ ଗାଁ କା। କେତେବେଳେ ଉଠିବାର ଅଛି? ସେ ସମାନ 4ଟା ବେଳକୁ ଏଠି ଥିବାର ଅଛି। 4ଟା 10ରେ ଗାଡ଼ି ବାହାରିବ। 4ଟା 10 ମିନିଟ୍ କମ୍ 4ଟାକୁ ତମେ ଏଠି ରହିବାର ଅଛି, ନହେଲେ ତମେ ମିସ୍ ହେଇଯିବ ବୋଲାରୁ। ହଁ, ଏ କୋଉଠି 2ଟାରେ କୋଉଠି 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 ଆମକୁ ନିଦ ନାହିଁ ନା। ହଁ, ସେପଟେ ବାଥରୁମ୍ କାଢ଼ି ଦଉଛି, ଏପଟେ କବାଟ ଯାକ କାଢ଼ି ଦଉଛି। ହଁ, କଣ ଯିବୁ ରେ ବୋଲେ, ନାଇଁ ଯିବାର ଅଛି। ହଁ, ରାତି ବେଳେ ଟିକେ ପ୍ରାର୍ଥନା କର ବୋଲେ କରିବୁ ନାଇଁ ସିନା। ହଁ, ଏବେ ଯିବାର ଅଛି ବୋଲି କରି 2ଟାରୁ ଉଠି ଯାଇଛି। 4ଟାରେ ଯିବାର ଅଛି ବୋଲି 2ଟାରୁ ଉଠି ଯାଇଛି। ହଁ, ଏଟା କି ଏଟା? ଏଟା ଆକ୍ଟିଂ ଯାକ।